ସରକାରର ସାହସ ନାହିଁ, ଦମ ନାହିଁ ମହିଳାମାନଙ୍କୁ ଫେସ୍ କରିବା ପାଇଁ। ସୁଭଦ୍ରା ଯୋଜନା ଆନାଉନ୍ସ କରିକି ଏପଟେ ନାରୀ ନିର୍ଯାତନା କେସ୍ ପୁରା ବଢି ବଢି ଚାଲିଛି। ୟାଙ୍କର କିଛି ସାହସ ନାହିଁ ମହିଳାମାନଙ୍କୁ ଜବାବ ଦେବା ପାଇଁ କି ମହିଳାମାନଙ୍କୁ ଗୋଟେ କମିଟମେଣ୍ଟ ଦେବା ପାଇଁ କି ତାଙ୍କ ସୁରକ୍ଷା ପାଇଁ କଣ ପଦକ୍ଷେପ ନେବେ। ତ ଏଇଟା ପ୍ରଥମ ଗୋଟେ ବଡ ବଡ ଝଟକା, ପୁରା ରାଜ୍ୟ ତାତୁଛି। ଆପଣ ଦେଖିଛନ୍ତି, କାଲିଠୁ ପୁରା ଜିଲ୍ଲା ସବୁ ଜାଗାରେ ଲୋକ ଜାଣିଛନ୍ତି, ସବୁ ରାଜ୍ୟବାସୀ ଜାଣିଛନ୍ତି ରାଇଜିଂ କ୍ରାଇମ, ମହିଳା ଦୁଷ୍କର୍ମ ବିଷୟରେ। କିନ୍ତୁ ସରକାରର କିଛି ବି ତାଙ୍କର ପଦକ୍ଷେପ ଏପର୍ଯ୍ୟନ୍ତ ନେଇନାହାନ୍ତି, ସ୍ୱୀକାର କରୁନାହାନ୍ତି କି କଣ କମିଟମେଣ୍ଟ, କଣ ଆକ୍ସନ ନେବେ କିଛି କହିନାହାନ୍ତି। ଯୋଉଥିପାଇଁ ଆଜି ମଧ୍ୟ ଆମେ ଆସିଛୁ, ଆଜି ମଧ୍ୟ ଆମେ ଆମର ପ୍ରୋଟେଷ୍ଟ ଜାରି ରଖିବୁ ଯେପର୍ଯ୍ୟନ୍ତ ଚାପ ପଡିକି ସେମାନେ ଆମର ଦାବି ଗୁଡାକକୁ ପୁରା ନ କରିବେ, ସେମାନେ ରାଜି ହେବେ। ହାଉସ ଭିତରେ ହାଉସ କମିଟି ଗୋଟେ ଗଠନ କରିବେ, ଅଲ୍ ପାର୍ଟି ସମସ୍ତେ ମିଶିକି ନିଷ୍ପତ୍ତି ନବୁ କଣ କଣ ଆକ୍ସନ ନବୁ, ତାକି ଆମର ମା ଭଉଣୀ ସମସ୍ତଙ୍କୁ ରାଜ୍ୟରେ ଗୋଟେ ସୁରକ୍ଷିତ ରଖିବା ପାଇଁ।